ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯାଇଛି। ସେ ଶୃଙ୍ଖଳାରେ ଆଜି ବସ୍ତାରେ ମଧ୍ୟ ପଦଯାତ୍ରା କରାଗଲା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ, 2001 ମସିହାରୁ ଆମେ ଧାରାବାହିକ ଭାବରେ କରୁଛୁ, କେବଳ କରୋନା 2 ବର୍ଷ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବାର, ନବୀନବାବୁଙ୍କ ବାର୍ତ୍ତା ପହଞ୍ଚିବାର ଏ ଗୋଟେ ଜରିଆ ବା ମାଧ୍ୟମ। ବିଧାୟକ ଯେଉଁ ଅବସ୍ଥା ତାଙ୍କ ଦେହ, ତାକୁ ଆମେ ଆଣିକି ଏଭଳିଆ ପଦଯାତ୍ରା କରି ଗରମରେ ଯେଉଁ ଅବସ୍ଥା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ମୁକୁଳୁସିଠାରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଉପସ୍ଥିତ ଥିଲେ। ଜିଲ୍ଲାର ନୂଆ ସଭାପତି ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉପସ୍ଥିତ ଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆରମ୍ଭ କରି ବ୍ରିଡ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଖଟୁଆ, ଯୁବ ଛାତ୍ର ମହିଳାର ସଭାପତି ଶ୍ରୀଯୁକ୍ତ ସିମନ ତାପସ ଏବଂ ଇନ୍ଦୁବାଳା ମ୍ୟାଡ଼ାମଠୁ ଆରମ୍ଭ କରି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦର PRI ମଣ୍ଡଳ ସମସ୍ତେ ଉପସ୍ଥିତ ଥିଲେ। ଏକ ବିଶାଳ ଜନସମୁଦ୍ର ହୋଇଥିଲା। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାର ଲୋକମାନେ, ଓଡ଼ିଶାର ଭୋଟରମାନେ ଏବଂ ବିଶେଷ କରି ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟରମାନେ ମନସ୍ଥ କରିସାରିଲେଣି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏଥିରେ ଆମମାନେ ସମସ୍ତଙ୍କର ଯୋଗଦାନ ଥିଲା ଏବଂ ଯେଉଁଭଳି ଭାବରେ ଉତ୍ସାହ, ଯେଉଁଭଳି ଭାବରେ ଉଦ୍ଦୀପନା ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଏଠି ନିର୍ବାଚିତ କରିବା ପାଇଁ ଲୋକଙ୍କ ଭିତରେ ଉତ୍ଫୁଲ୍ଲତା ଦେଖାଇଥିଲା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଖୁସିର ଖବର। ଆଶା କରିବୁ ସମସ୍ତଙ୍କର ପ୍ରଚେଷ୍ଟାରେ, ବିଶେଷ କରି ଏ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗାମୀ ଦିନରେ ଆମେ ସୁଫଳ ପାଇବା ବୋଲି ଆଶା ନେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆମେ ଆଗେଇ ଯାଉଛୁ।